ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେହି, ମତାମତ ଭେଦାଭେଦ ତାହାଠାରେ ନାହିଁ। ଯେଉଁ ଶକ୍ତି ତ୍ରିପୁରକୁ କରିଛି ଧାରଣ, ତାହା ନାମ ପୁରାପୁରି ଧର୍ମ ସନାତନ। ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେହି, ମତାମତ ଭେଦାଭେଦ ତାହାଠାରେ ନାହିଁ। ସ୍ଥିର ମନେ ଗୁରୁ ସେବା ତପସ୍ୟାରୁ ଶ୍ରେଷ୍ଠ, ସର୍ବ ତପ ପରେ ଗୁରୁ ଅଟନ୍ତି ଗରିଷ୍ଠ। ଓଁ ଶ୍ରୀ ଗୁରୁ ସତ୍ୟ ସନାତନ ଉଦାସ ଶୂନ୍ୟ ପରମ ବ୍ରହ୍ମ କି ଜୟ। ଓଁ ଶ୍ରୀ ଗୁରୁଦେବ ସ୍ୱାମୀ ଜୀ କି ଜୟ। ଉଦାସ ପନ୍ଥା କି ଜୟ। ପିତା ମାତା କି ଜୟ। ଚତୁର୍ଦ୍ଧା ମୂର୍ତ୍ତି କି ଜୟ। ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ, ଯାହାଙ୍କର ମୁଁ କୃତଦାସ ବା ପଦାଶ୍ରିତ, ଗୁରୁଦେବ ପାଦପଦ୍ମରେ ମୋର ଅସଂଖ୍ୟ କୋଟି ପ୍ରଣାମ। ସର୍ବଭୂତ ଏକାତ୍ମା ଯେ କର ଦର୍ଶନ, ଆତ୍ମାର ଦେଖନ୍ତି ସର୍ବଭୂତର ଧାରଣ। ଆମେ ସମସ୍ତେ ଆତ୍ମୀୟ, ଆତ୍ମୀୟତା ରକ୍ଷା କରିବା ଆମମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଆତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁ ଚିରପୂଜ୍ୟ ଆତ୍ମୀୟ ସମସ୍ତଙ୍କୁ ପ୍ରଣାମ କରୁଛି। ଆମେ ଥିଲେ ପରମାତ୍ମାଙ୍କ ପାଖରେ, ପରମାତ୍ମାଙ୍କୁ ଆମକୁ ଏଇ ମର୍ତ୍ତ୍ୟମଣ୍ଡଳ ପଠେଇଲେ। ବ୍ରହ୍ମଙ୍କ ରହସ୍ୟ, ବ୍ରହ୍ମ ସର୍ବବ୍ୟାପକ, ବ୍ରହ୍ମ ଅଛନ୍ତି, ଥିଲେ ଏବଂ ଥିବେ, ସବୁର ବିନାଶ ଅଛି, ବ୍ରହ୍ମ ଅବିନାଶୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୀତାର ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନ କହିଲେ, ହେ ଅର୍ଜୁନ, ତ୍ରିଗୁଣେ ମୋହିତ ତେଣୁ ନ ଜାଣେ ସଂସାର, ଗୁଣାତୀତ ମୁହିଁ ପାର୍ଥ ନିତ୍ୟ ନିର୍ବିକାର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କୁହନ୍ତି, ହେ ଅର୍ଜୁନ, ତ୍ରିଗୁଣେ ମୋହିତ ତେଣୁ ନ ଜାଣେ ସଂସାର, ଗୁଣାତୀତ ମୁହିଁ ପାର୍ଥ ନିତ୍ୟ ନିର୍ବିକାର। ମୁଁ ଗୁରୁ, ମୁଁ ସର୍ବଫଳଦାତା, ସନାତନ ଧର୍ମର ପ୍ରତିଷ୍ଠାତା। ତେଣୁ ଆମେ ଯେଉଁ ଆଦ୍ୟ ଶ୍ଲୋକ ପାଠ କରୁଛେ ପ୍ରତିଦିନ ଦେବାର୍ଚ୍ଚନା ସମୟରେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ। ବ୍ରହ୍ମା ହେଉଛନ୍ତି ରଜଗୁଣଯୁକ୍ତ, ଏ ସୃଷ୍ଟିକି ସର୍ଜନା କରିଛନ୍ତି, ପୃଥିବୀ ତିଆରି କରିଛନ୍ତି। ବିଷ୍ଣୁ ହେଉଛନ୍ତି ସତ୍ୱଗୁଣଯୁକ୍ତ, ସୃଷ୍ଟିର ସୁରକ୍ଷା, ସୃଷ୍ଟିକୁ ଠିକ୍ ଭାବେ ଦେଖିବେ, ପାଳନ କରିବେ, ତ ସିଏ ହେଲେ ସତ୍ୱଗୁଣଯୁକ୍ତ। ମହାଦେବ ହେଉଛନ୍ତି ଯିଏ ଯୋଗୀଶ୍ରେଷ୍ଠ, ତମଗୁଣଯୁକ୍ତ। ଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ପୁଣି ଗୁରୁ ସାକ୍ଷାତ ପରମବ୍ରହ୍ମ। ଆମେ ଯେତେବେଳେ ସ୍କୁଲକୁ ଯାଉଥିଲେ, ଆମ ଗୁରୁଦେବ ଆମକୁ ଗୋଟେ ପାଠ ଆଗ ପଢ଼େଇଲେ। ପ୍ରଥମ ସିଲଟରେ ଆମେ ଲେଖିଲେ ଗୁରୁ ବ୍ରହ୍ମା, ଦ୍ୱିତୀୟ ଶୂନ୍ୟ ହେଲା ଗୁରୁ ବିଷ୍ଣୁ, ତୃତୀୟ ଶୂନ୍ୟ ହେଲେ ଗୁରୁଦେବ ମହେଶ୍ୱର, ପୁଣି ଆଉ ଚତୁର୍ଥ ଶୂନ୍ୟ ନାହାନ୍ତି, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ମହାନତା ହେଉଛି, ଏ ଶ୍ଲୋକର ବାସ୍ତବତା ହେଉଛି, ଗୁରୁ ବାସ୍ତବରେ ନିର୍ଗୁଣ, ଗୁରୁ ଗୁଣ ନୁହନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦିମାତାଙ୍କ ଠାରୁ ସୃଷ୍ଟି ହେଲେ। ଆଦିମାତାଙ୍କର କର୍ତ୍ତା ହେଉଛନ୍ତି ପରମାତ୍ମା। ପରମାତ୍ମା ଇଚ୍ଛା ପ୍ରକାଶ କଲେ ଇଏ ଗୋଟେ ସୃଷ୍ଟି ସର୍ଜନା କରିବା ପାଇଁ। ସେ ଇଚ୍ଛା ପ୍ରକାଶ ମାତ୍ରକେ ତାଙ୍କର ଦ୍ୱିତୀୟ ସ୍ୱରୂପ ହେଲେ ମା ଆଦିଶକ୍ତି। ଆଦିଶକ୍ତି ଜଣେଇଲେ ପରମାତ୍ମାକୁ, ମୋତେ ସୃଷ୍ଟି କର, ମୋର କାର୍ଯ୍ୟ କ'ଣ ନା ତୁମେ ତ୍ରିସନ୍ତାନ ସୃଷ୍ଟି କର, ତାଙ୍କ ଦ୍ୱାରା ସୃଷ୍ଟି ସର୍ଜନା ହେବ। ଜଣେ ସୃଷ୍ଟିକୁ ତିଆରି କରିବେ, ଜଣେ ପାଳନ କରିବେ, ଜଣେ ସଂହାର କରିବେ। ମା ଯୋଗସ୍ଥ ହେଲେ। ଯୋଗର କିଛି ସମୟ ପରେ ଦେଖିଲେ ତିନି ସନ୍ତାନ ତାଙ୍କ ପରେ ଦଣ୍ଡାୟମାନ। ଏ ଜଣେଇଲେ, ମା ଆମକୁ କାହିଁ ସୃଷ୍ଟି କଲେ ନା ତୁମେ ଗୁରୁ ବ୍ରହ୍ମା, ଏ ସୃଷ୍ଟି ତିଆରି କରିବ ତୁମେ।
ବିଶ୍ୱ ଯେତେବେଳେ ସୃଷ୍ଟି ହେଇନଥିଲେ, ବ୍ରହ୍ମା ମାଙ୍କର ଆଦେଶ ଆଣିଲେ, ବ୍ରହ୍ମା ଏ ବିଶ୍ୱକୁ ତିଆରି କରିବେ। ତୁମେ ଗୁରୁ ବିଷ୍ଣୁ, ତୁମେ ସୃଷ୍ଟିକୁ ପାଳନ କରିବ। ତୁମେ ଗୁରୁଦେବ ମହେଶ୍ୱର, ତୁମେ ଯେତେବେଳେ ସୃଷ୍ଟିର ସଙ୍କଟ ସମୟ ଦେଖାଦେବ, ତାକୁ ପରିବର୍ତ୍ତନ କରିବ, ଛେଦନ କରିବ। କିନ୍ତୁ ଇଏ କହିଲେ ଆମକୁ ଦାୟିତ୍ୱ ତୁମେ ଦେଲ, ପୁଣି ଗୁରୁ ସାକ୍ଷାତ ପରମବ୍ରହ୍ମ ନା ପରମାତ୍ମା ହେଉଛନ୍ତି ଆଦ୍ୟ ଗୁରୁ। ସେ ଜୟ ଗୁରୁ ଆଦ୍ୟ ଉଦାସ। ଗୁରୁ ସବୁବେଳେ ଜୟ, ଗୁରୁଙ୍କର କେତେବେଳେ ପରାଜୟ ନଥାଏ। ଏ ତ୍ରିଗୁଣଙ୍କର ପରାଜୟ ଅଛି। ଜନ୍ମ ମୃତ୍ୟୁ କରେ ଆମ ସ୍ୱପରିବର୍ତ୍ତନ, ପବିତ୍ରତା ଲାଭ ପାଇଁ ବହୁବାର ଜନ୍ମ। ଏମିତି ତୁମେ ବହୁବାର ଜନ୍ମ ନେଇଛ, ତୁମକୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ଏ ଦାୟିତ୍ୱକୁ ତୁମେ ଠିକ୍ ଭାବରେ କରି ଚାଲିଛ। କାହା ଦ୍ୱାରା ନା ଗୁରୁଙ୍କ ଦ୍ୱାରା। ଆମେ କ'ଣ କରିବୁ ନା ଏବେ ତୁମେ କିଛି ସମୟ ଯୋଗ କର। କିଛି ସମୟ ସେ ଯୋଗମୁଦ୍ରା ରହିଲେ, ଯୋଗମୁଦ୍ରାର କିଛି ସମୟ ଆଖି ଖୋଲିଲା ପରେ ଦେଖିଲେ କୋଟି ସୂର୍ଯ୍ୟ ସମ ଜ୍ୟୋତିର୍ମୟ, କୋଟି ଚନ୍ଦ୍ର ସମ ଶୀତଳ ପରମାତ୍ମାଙ୍କ ଦର୍ଶନ ପ୍ରାପ୍ତି ହେଲେ। ପରମାତ୍ମାକୁ ମା କହିଲେ, ପିଲାମାନଙ୍କୁ ମା କହିଲେ ଯେ ଇଏ ହେଉଛନ୍ତି ଗୁରୁ। ଗୁରୁ କିଏ ନା ଗୁରୁ ହେଉଛନ୍ତି ସାକ୍ଷାତ ପରମାତ୍ମା, ଯେ ରୂପ ଗୁଣ ଆକାର ଦେହ ନୁହନ୍ତି, ଯିଏ ଗୁଣାତୀତ, ରୂପାତୀତ, ଜ୍ଞାନାତୀତ, ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁ ତୁମକୁ ଶକ୍ତି ଦେଲେ। ତୁମେ ଯେ ତ୍ରିପୁରେ ତ୍ରିଦେବ, ଗୁରୁଦେବ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ, ତୁମେ ଯେ ତ୍ରିପୁରେ ତ୍ରିଦେବ, ମୁହିଁଟି ଜାଣେ ତୁମ ଭାବ, ମୋ ଭାବ ଜାଣ ତୁମେ କିଛି, ଆନକୁ ଗୁପତରେ ଅଛି। ତେଣୁ ଗୁରୁ ସାକ୍ଷାତ, ଯେତେବେଳେ ଗୁରୁଙ୍କ ସାକ୍ଷାତ କଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କ'ଣ ଦେଖିଲେ ନା ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାଙ୍କ ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣିପାତ ହେଲେ। ଗୁରୁଦେବଙ୍କ ଆଦେଶ ହେଲା, ଯାଅ ତୁମେ ଆକାର ନେଇକିରି ଗଲ, ଗୁଣଯୁକ୍ତ ଠାକୁର, ରୂପର ଠାକୁର, କିନ୍ତୁ ଜଗତ ତୁମକୁ ଗୁରୁ ଭାବରେ ଗ୍ରହଣ କରିବ, ସମାଜ ତୁମକୁ ଗୁରୁ ଭାବରେ ମାନ୍ୟ ଦେବ, ସମାଜ ତୁମକୁ ଗୁରୁ ଭାବରେ ଗ୍ରହଣ କରିବ ଏବଂ ସମାଜକୁ ତୁମେ ଏଇ ବାଟରେ ପରିଗଣିତ କରାଇବ। ସମାଜ ତୁମ ପାଖରୁ ଶିଖିବ, ବୁଝିବ, ଜାଣିବ। ଯେତେବେଳେ ସମାଜ ଲୋକମାନେ ଉତ୍ସୃଙ୍ଖଳ ହେବେ, ମହାଦେବ ତୁମେ ସଂହାର କରିବ। ଏ ହେଉଛି ସୃଷ୍ଟିର ଆଦ୍ୟ କଥା। ତେଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ସମସ୍ତେ ପରମାତ୍ମାକୁ ଜାଣିବା ପାଇଁ ଯିଏ ଯାହାଙ୍କୁ ଗୁରୁ କରିଛେ ତାଙ୍କୁ ପରମାତ୍ମା ଭାବନାରେ ମାନିବା, ଗ୍ରହଣ କରିବା। କାରଣ ପରମାତ୍ମାତି, ଭଗବାନତି, ବ୍ରହ୍ମେତି ଏ ସମସ୍ତେ ଗୋଟିଏ। ପରମବ୍ରହ୍ମ ଯିଏ, ଭଗବାନ ହେଉଛି ସେଇ, ଗୁରୁ ହେଉଛନ୍ତି ସେଇ। ତେଣୁ ଗୁରୁ ଗୁଣ ଆକାରର ଉର୍ଦ୍ଧ୍ୱରେ। ଗୁରୁ ନଷ୍ଟ ଶୂନ୍ୟ ନିକଟସ୍ଥ କରୁଣା ଅବତାର, ଜନ୍ମ ଶୂନ୍ୟ ମୃତ୍ୟୁହୀନ ତ୍ରିପୁର ବିହାରୀ। ଜନ୍ମ ହୁଅନ୍ତି ନାହିଁ, ମୃତ୍ୟୁ ମୁଖରେ ପଡ଼ନ୍ତି ନାହିଁ, ତ୍ରିଜଗତରେ ଅଛନ୍ତି ଗୁରୁ। ତେଣୁ ଗୁରୁ ସତ୍ତା ସର୍ବବ୍ୟାପକ, ଅଜର ଅମର ସୃଷ୍ଟି ମୃତ୍ୟୁ ନାହିଁ ତାର। ମଲେ ପୁଣି ହୁଏ ଜନ୍ମ, ଜନ୍ମିଲେ ମରଣ, ଅନିବାର୍ଯ୍ୟ ଏହି କାର୍ଯ୍ୟ ଶୋକେଇ କାରଣ। ଜନ୍ମ ମୃତ୍ୟୁ ସୃଷ୍ଟିର ନିୟମ, କିନ୍ତୁ ସମସ୍ତେ ଗୁରୁ ଅଙ୍ଗ ସଙ୍ଗ ଲାଭ କରିଥିଲେ। ଏବେ ଗୁରୁ ଶକ୍ତି ଆମ ଭିତରେ ଅଛନ୍ତି। ଆମେ କ୍ଷଣିକ ସୁଖ ପାଇଁ ବାସ୍ତବତାକୁ ହରେଇ ଦେଇଛେ। ସମାଜ ଆଉ ସମୟ, ସମୟ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ମ୍ରିୟମାଣ, ଅର୍ଦ୍ଧମୃତ। ପୁରାଣ ଶାସ୍ତ୍ର ଆମେ ପାଠ କରି ସତ୍ୟ ତ୍ରେତା ଦ୍ୱାପର ଜାଣିଛେ, ପାଠ ପଢ଼ିକିରି ପୁରାଣ ଶାସ୍ତ୍ର ପଢ଼ି ଜାଣିଛେ, କିନ୍ତୁ କଳିଯୁଗକୁ ଆମେ ଉପଭୋଗ କରୁଛେ, ଉପଭୋଗ କରିଆସିଲେଣି। ମନୁଷ୍ୟର କଳିଯୁଗର ଆୟୁଷ 1ରୁ 100 ବର୍ଷ ଭିତରେ। ବର୍ତ୍ତମାନ ଯେଉଁ ସଙ୍କଟ ସେମାନେ ପହଞ୍ଚି ଯାଇଛେ, 2 ବର୍ଷ ହେଲା କାଳରୂପୀ କରୋନା ଆମକୁ ସଙ୍କଟ ଅବସ୍ଥାରେ ପହଞ୍ଚାଇ ଦେଇଛନ୍ତି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କର ଏକାନ୍ତ କର୍ତ୍ତବ୍ୟ କେବଳ ପରମାତ୍ମାକୁ ସ୍ମରଣ କରିବା, ପରମାତ୍ମାର ମନ ରଖିବା। ଯଜ୍ଞ ଦାନ ତପକର୍ମ ନୁହେଁ ବର୍ଜନୀୟ। ଆର୍ଯ୍ୟ ମୁନି ଋଷିମାନେ ଯଜ୍ଞ କରି ବିଶ୍ୱ କଲ୍ୟାଣ ଚିନ୍ତା କରୁଥିଲେ ଯୁଗେ ଯୁଗେ। ଯଜ୍ଞ ଦାନ ତପ କର୍ମ ନୁହେଁ ବର୍ଜନୀୟ, କହିଛନ୍ତି ମୀମାଂସକ ଋଷି ସମୁଦାୟ। ମହାମୁନି ସେମାନେ ମୀମାଂସା କରିଛନ୍ତି, ଯଜ୍ଞ ନିଶ୍ଚିତ କରିବ। କ'ଣ ପାଇଁ ନା ଯଜ୍ଞ ଦ୍ୱାରା ଆମେ ଶୁଦ୍ଧ ଅମ୍ଳଜାନ ପାଇବା। ବିଶୁଦ୍ଧ ଗବ୍ୟଘୃତରେ, ବିଶୁଦ୍ଧ ଗାଈ ଘିଅରେ ଆମେ ଆହୁତି କରିବା। ଯାହା ଉଦାସ ଆଶ୍ରମରେ ଆପଣମାନେ ଯେତେବେଳେ ଆସୁଛନ୍ତି ଦେଖୁଛନ୍ତି, ଯଜ୍ଞର ବିଶୁଦ୍ଧ ଗାଈ ଘିଅ, 5 କୁଇଣ୍ଟାଲ ଘିଅ ଦରକାର ନାହିଁ, 50 କେଜି ଘିଅ ହଉ, ବିଶୁଦ୍ଧ ଗାଈ ଘିଅ ଯୋଗାଡ଼ କରାଯାଏ। ଯେଉଁ ଭକ୍ତମାନେ ଆଶ୍ରିତ ଗାଈ ରଖିଛନ୍ତି, ଦେଶୀ ଗାଈ, ଦେଶୀ ଗାଈ ଘିଅରେ ଆହୁତି କରାଯାଏ। କାହିଁକି? ଆହୁତିର ପ୍ରଭାବ ପଡ଼ିବ, ଆମେ ଶୁଦ୍ଧ ପବିତ୍ର ହେବା ଏବଂ ଶୁଦ୍ଧ ଅମ୍ଳଜାନ ପାଇବା। ଆର୍ଯ୍ୟ ମୁନିଋଷିମାନେ ଏଇ ବ୍ୟବସ୍ଥା କରିଥିଲେ। ଉଦାସ ବ୍ୟବସ୍ଥା ଚାଲିଛି, ଅଦ୍ୟାବଧି ଚାଲିଛି। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, କଲିକତାର ସିଆଲଦାରେ ମୁସଲମାନ ମସ୍ତି ଭିତରେ ଆମେ ମହାଯଜ୍ଞର ଆୟୋଜନ କରିଥିଲୁ। ଯାହା ହଉ ଠାକୁରଙ୍କର କରୁଣା, ଏବଂ ଯଦି ଆମେ ସତ୍ ମାର୍ଗରେ ଥିବା, ମୋର ଗୁରୁଦେବଙ୍କର ବାଣୀ ହେଲା ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେଇ, ମତାମତ ଭେଦାଭେଦ ତାହାଠାରେ ନାହିଁ। ଏଇ ବାଣୀକୁ ନେଇକରି ମହାଯଜ୍ଞ ହେଲା। ମୁସଲମାନ ଭକ୍ତମାନେ ପ୍ରଶ୍ନ କଲେ ମୋତେ, କହିଲେ ଆପଣ କ'ଣ ଏଠି ଠିକରେ ଯଜ୍ଞ କରିକିରି ଚାଲିଯିବା ପାଇଁ ସ୍ଥିର କରି ଆସିଛନ୍ତି? ମୁଁ କହିଲି ଦେଖନ୍ତୁ, ଆପଣମାନେ ଆମର ଆତ୍ମୀୟ, ଆମେ ମୁସଲମାନ। ମୁଁ କହିଲି କିଏ କହେ ମୁସଲମାନ? ମୁଁ ହିଁ ଅଟେ ସନାତନ ଧର୍ମ ପ୍ରତିଷ୍ଠାତା, ଭକ୍ତବାଛା କଳ୍ପତରୁ ସର୍ବଫଳଦାତା। ମୁଁ ସନାତନ ଧର୍ମର ପ୍ରତିଷ୍ଠାତା, ଭାରତ ଓଡ଼ିଶା ପାଇଁ ନୁହଁ, ବିଶ୍ୱ ପାଇଁ। ମୁଁ କିଏ ନା ମୁଁ ବ୍ରହ୍ମଙ୍କର ରହସ୍ୟମୟ ଦୁନିଆରେ ଲୁପ୍ତ ଭାବରେ ଜାଗ୍ରତ ଚେତନାର ଅଛି। ମୁଁ ବ୍ରହ୍ମ, ମୁଁ ସର୍ବବ୍ୟାପକ, ମୁଁ ଅଛି, ଥିଲି ଏବଂ ଥିବି, ସମସ୍ତେ ମୋର ସନ୍ତାନ। ତେଣୁ ମୁଁ ସନାତନ ଧର୍ମର ପ୍ରତିଷ୍ଠାତା। ମୁଁ ହିଁ ଅଟେ ସନାତନ ଧର୍ମ ପ୍ରତିଷ୍ଠାତା, ଭକ୍ତ ବାଞ୍ଛା କଳ୍ପତରୁ ସର୍ବଫଳଦାତା। ମୁସଲମାନ ଭାଇମାନେ ଆମର ଆତ୍ମୀୟ ନା କ'ଣ ଆମର ଆବଶ୍ୟକତା, ଆମେ କ'ଣ ସହଯୋଗ କରିବୁ? ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ, ଆମେ ସଙ୍କଟ ଅବସ୍ଥାରେ ପହଞ୍ଚି ଯାଇଛେ। ଆମେ ଆସିଛୁ ଯଜ୍ଞ ପାଇଁ। ଯଜ୍ଞ କଥା ଆପଣ ପୁରାଣ ଶାସ୍ତ୍ରରୁ ଜାଣିଥିବେ, କାରଣ ହିନ୍ଦୁ ଶାସ୍ତ୍ର ଆପଣମାନେ ମାନନ୍ତି। ଆର୍ଯ୍ୟ ମନୁଷ୍ୟମାନେ କେବଳ ଯଜ୍ଞ କରି ବିଶ୍ୱକୁ ଆଲୋକ ଦେଖାଉଥିଲେ, ବିଶ୍ୱକୁ ଶୁଦ୍ଧିକରଣ କରୁଥିଲେ, ଜୀବଜଗତ ଶୁଦ୍ଧ ପବିତ୍ର ଜୀବନଯାପନ କରୁଥିଲେ। ତେଣୁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କର ଏକାନ୍ତ କର୍ତ୍ତବ୍ୟ ବିଶ୍ୱ ସୁରକ୍ଷା, ବିଶ୍ୱର ଏକ ଶାନ୍ତିର ପ୍ରତିଷ୍ଠା ହେଉ। ବିଶ୍ୱ ଭିତରେ ଆମେ ଅଛେ, ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଆମେ ହିନ୍ଦୁ ବି ଅଛେ। ଆମ ସମସ୍ତର ଏକାନ୍ତ କର୍ତ୍ତବ୍ୟ ଆଗ ବିଶ୍ୱ ସୁରକ୍ଷା କରିବା। ଯାହା ତାଙ୍କ କଥାଟା ଭଲ ଲାଗିଲା। ଉତ୍କଳ ଭବନ ସାମ୍ବାଦିକ ସମ୍ମିଳନୀ ହେଲା। କହିଲେ ଆମେ କ'ଣ ସହଯୋଗ କରିବୁ? ମୁଁ କହିଲି ଆମର ଦାରୁ କାଠରେ ଆହୁତି ହୁଅନ୍ତି, କାରଣ ଦାରୁ କାଠ ଯେତେବେଳେ ଜଗନ୍ନାଥ ପୁରୀରେ ପ୍ରତିଷ୍ଠା ହେଇଥିଲେ, 10 ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ଲିମ୍ବ ସମିଧରେ। ଲିମ୍ବ ସମିଧରେ କାହିଁକି କରାଯାଇଥିଲା ନା ବାୟୁମଣ୍ଡଳର ଶୋଧନ ହେବ, ଆମେ ଶୁଦ୍ଧ ଅମ୍ଳଜାନ ପାଇବା ସହିତ ନିରୋଗୀ ହେବା। ଯଜ୍ଞ ପାଖରେ ଯେଉଁମାନେ ବସନ୍ତି, ଯଜ୍ଞ ଧୂମରାଶିକୁ ଗ୍ରହଣ କରନ୍ତି, ସେମାନେ ପ୍ରାୟ ନିରୋଗୀ। ସେଇଠୁ ସେମାନେ ଯୋଗାଡ଼ କରିଦେଲେ, ଖାଦ୍ୟପେୟର ବ୍ୟବସ୍ଥା ହେଲା, ଯଜ୍ଞ ହେଲା। ତାଙ୍କ ତରଫରୁ କଥା ଆସିଲା ଯେ ଆମେ ନମାଜ ପଢ଼ିବୁ, କିନ୍ତୁ ମାଇକ୍ ବଜାଇବୁନି, ଆପଣ ମାଇକ୍ ବଜାନ୍ତୁ। ମୁଁ ସେତେବେଳେ ପଢ଼ିଥିଲି, ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେହି, ମତାମତ ଭେଦାଭେଦ ତାହାଠାରେ ନାହିଁ। ଆମେ ହିନ୍ଦୁ, ସନାତନ ଧର୍ମ ଆମର ମୂଳ ଆଧାର। ତେଣୁ ଆମ ପାଖରେ ପ୍ରତିହିଂସା ପ୍ରାଣର ମନୋଭାବ ନାହିଁ।